ୟୁକ୍ରେନ୍ ରାଜଧାନୀ କିଭ୍ ନିକଟରେ ରୁଷ ବାହିନୀ। ଅଧିକାଂଶ ସହରରେ ଏୟାର ଷ୍ଟ୍ରାଇକ୍। ତୁରନ୍ତ ନିରାପଦ ଆଶ୍ରୟସ୍ଥଳୀକୁ ଚାଲିଯିବାକୁ ପରାମର୍ଶ। ମେଲିଟୋପୋଲର ମେୟରକୁ କିଡନାପ୍ କରାଯାଇଥିବା ସୂଚନା। ପୁଟିନଙ୍କୁ ଆମେରିକାର ଚେତାବନୀ, ରାସାୟନିକ ଅସ୍ତ୍ରର ବ୍ୟବହାର ହେଲେ ପରିଣାମ ହେବ ଭୟଙ୍କର। ଜାତିସଂଘ ନିରାପତ୍ତା ପରିଷଦରେ ଉଠିଲା ଜୈବିକ ଅସ୍ତ୍ର ପ୍ରସଙ୍ଗ। ରୁଷର ଅଭିଯୋଗ, ୟୁକ୍ରେନ୍ର 30ଟି ବାୟୋ ଲ୍ୟାବ୍ରେ ଆମେରିକା ସହଯୋଗରେ ଚାଲିଛି ଜୈବିକ ଅସ୍ତ୍ର ପ୍ରସ୍ତୁତି। ପ୍ଲେଗ୍, ଆନ୍ଥ୍ରାକ୍ସ, କଲେରା ପ୍ରଜାତିର ଅତି ମାରାତ୍ମକ ଜୀବାଣୁ ପ୍ରସ୍ତୁତି ଆଶଙ୍କା। ଜନବସତି ଓ ସହରରେ କ୍ଲଷ୍ଟର ବୋମା ବ୍ୟବହାର ନେଇ ଉଦ୍ବେଗ। ସମସ୍ୟାର ସମାଧାନ ଲାଗି ଭାରତର ଦାବି। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନ୍କାଉଣ୍ଟରରେ ଚାରି ଆତଙ୍କବାଦୀ ନିପାତ। ପୁଲୱାମା, ହିନ୍ଦୱାଡ଼ା ଓ ଗନ୍ଦରବାଲରେ ଏନ୍କାଉଣ୍ଟର। ଜୈଶ ଓ ଲସ୍କର ଇ ତୋଇବା ସଦସ୍ୟ ସଫା। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଲୁଚିଛନ୍ତି ଆଉ ତିନି ଆତଙ୍କୀ। କିଏ ଦଖଲ କରିବ ବ୍ଲକ? ଆଜି ରାଜ୍ୟରେ ବ୍ଲକ ଚେୟାରମ୍ୟାନ ନିର୍ବାଚନ। ଭୋଟ ଦେଇ ଅଧ୍ୟକ୍ଷ ବାଛିବେ ସମିତି ସଭ୍ୟ। ଆରମ୍ଭ ହେଲା ପ୍ରକ୍ରିୟା। 1:30ରୁ 4ଟା ଯାଏ ଭୋଟିଂ। ବିଜୟ ପାଇଁ ସବୁ ଦଳର ବ୍ଲୁପ୍ରିଣ୍ଟ। କାଲି ଚୟନ ହେବେ ଜିଲ୍ଲା ପରିଷଦ ସଭାପତି। ସମସ୍ତ ଜିଲ୍ଲାରେ ବିଜେଡି ପରିଷଦ ଗଢ଼ିବା ସ୍ପଷ୍ଟ। ପ୍ରଚାରରେ କମ୍ପୁଛି ସହର। ପୌର ନିର୍ବାଚନ ପାଇଁ ବଢୁଛି ତାତି। ତିନି ମହାନଗର ନିଗମରେ ସବୁ ଦଳର ଜୋରଦାର କସରତ। ଘରକୁ ଘର ବୁଲି ବାଣ୍ଟୁଛନ୍ତି ସମର୍ଥନ। ମେୟର ପ୍ରାର୍ଥୀଙ୍କୁ ଜିତେଇବାକୁ ସ୍ୱତନ୍ତ୍ର ରଣନୀତି। ବିକାଶ ପାଇଁ ବିଜେଡି ସପକ୍ଷରେ ବଢୁଛି ଜନମତ। ଟକ୍କର ଦେବାକୁ ବିରୋଧୀ ତୟାର। ମର୍ଣ୍ଣିଂ ୱାକ୍ ହେଲା କାଳ। ସମ୍ବଲପୁରରେ ଟ୍ରକ୍ ଧକ୍କାରେ ଆଇନଜୀବୀଙ୍କର ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ 53 ନମ୍ବର ଜାତୀୟ ରାଜପଥ ଅବରୋଧ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ରେ ଲଗାଇଦେଲେ ନିଆଁ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆଜି କଳିଙ୍ଗରେ ଦେଖିବାକୁ ମିଳିବ କଡ଼ା ଟକ୍କର। ପ୍ରୋ ଲିଗ୍ରେ ସାମ୍ନାସାମ୍ନି ହେବେ ଭାରତ ଓ ଜର୍ମାନୀ ମହିଳା ହକି ଟିମ୍। ଘରୋଇ ଗ୍ରାଉଣ୍ଡରେ ସନ୍ଧ୍ୟା 5ଟାରେ ଖେଳାଯିବ ମ୍ୟାଚ୍। ଶେଷ ଥର ଲାଗି ଟୋକିଓ ଅଲିମ୍ପିକ୍ସରେ ଜର୍ମାନୀଠୁ ହାରିଥିଲା ଘରୋଇ ଟିମ୍।